ଆଜିଠୁ ଏନ୍ଇପିର ଖଡ଼ିଛୁଆଁ। ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଶିଶୁ ବାଟିକା। ରାଜ୍ୟରେ କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତିକୁ ନେଇ ସୋନିଆ ଗାନ୍ଧୀଙ୍କ ସମାଲୋଚନାର କଡ଼ା ଜବାବ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏନ୍ଇପି ଆଣିବ ଦେଶରେ ନବଜାଗରଣ। ଆଜି ସରଗରମ ରହିପାରେ ବିଧାନସଭା ଅଧିବେଶନ। କୃଷି, କୃଷକ ସଶକ୍ତିକରଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ରହିଛି ପ୍ରଶ୍ନକାଳ। ପୂର୍ବରୁ ଆଗତ ହୋଇଥିବା ବିଲ୍ ଉପରେ ହୋଇପାରେ ଆଲୋଚନା। ଆଜି ଲୋକସଭାରେ ଉପସ୍ଥାପିତ ହେବ ୱାକଫ ସଂଶୋଧନ ବିଧେୟକ। ବିଲ୍ ଉପରେ 8 ଘଣ୍ଟାର ହେବ ବିତର୍କ। ଆଲୋଚନା ପରେ ଲୋକସଭାରେ ହୋଇପାରେ ବିଲ୍ ପାସ୍। ଶେଷ ହେବାକୁ ଯାଉଛି ବୌଦ୍ଧ ଜିଲ୍ଲାବାସୀଙ୍କ ଦୀର୍ଘ ବର୍ଷର ପ୍ରତୀକ୍ଷା। ସରିଛି ପୁରୁଣା କଟକରୁ ବୌଦ୍ଧ ଷ୍ଟେସନ ମଧ୍ୟରେ ରେଳ ଚଳାଚଳ ପରୀକ୍ଷା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ସାଧାରଣ ଭକ୍ତଙ୍କ ପାଇଁ 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ବନକଲାଗି ନୀତିରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ଖସିଲା ତାପମାତ୍ରା। ଆଗାମୀ 5 ଦିନ ଯାଏଁ ତାତିରୁ ମିଳିବ ତ୍ରାହି। ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ। ବିଜେଡି ପୌରାଧ୍ୟକ୍ଷଙ୍କ ବିରୋଧରେ ବିଜେଡି କାଉନସିଲର ଆଣିଛନ୍ତି ଅନାସ୍ଥା। ହାର୍ଦ୍ଦିକଙ୍କ ଗାର୍ଲଫ୍ରେଣ୍ଡଙ୍କୁ ଭିଆଇପି ଟ୍ରିଟମେଣ୍ଟ। ମ୍ୟାଚ୍ ପରେ ଏମ୍ଆଇ ଟିମ୍ ସହ ବସ୍ ଗଲେ ଜସପ୍ରୀତ। ଗୋମାଂସରୁ ଦୂରେଇ ରୁହନ୍ତି ସଲମାନ ଖାନ। କହିଲେ, ଗାଈ ଆମର ମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।